ୟୁପିରେ ବିଗିଡ଼ିପାରେ ବିଜେପିର ନିର୍ବାଚନୀ ଗଣିତ। ଜଟିଳ ହୋଇପାରେ ପଦ୍ମ ଦଳର ସହଜ ବିଜୟ ରାସ୍ତା। ନିର୍ଣ୍ଣାୟକ ସାଜିପାରେ ପଶ୍ଚିମ ଉତ୍ତରପ୍ରଦେଶର ଜାଟ୍ ଭୋଟ। ଅନ୍ୟ ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏକରକମ ମୂଳପୋଛ କରି ଉତ୍ତରପ୍ରଦେଶ ପଶ୍ଚିମାଞ୍ଚଳରୁ 2017ରେ ନିର୍ଣ୍ଣାୟକ ଜନାଦେଶ ପାଇଥିଲା ଭାରତୀୟ ଜନତା ପାର୍ଟି। ଏହିଠାରୁ ଆରମ୍ଭ ହୋଇଥିଲା ବହୁ ଚର୍ଚ୍ଚିତ ୟୁପି ବାଲଟ ବ୍ୟାଟଲ। ଜାଟ୍ ଭୂମିର ସେହି ଫଇସଲା ସହ ପରେ ଯୋଡ଼ି ହୋଇଥିଲା ରାଜ୍ୟର ଅନ୍ୟ ଅଂଶର ବିଜୟ ଫର୍ଦ୍ଦ। 2017 ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମ ଉତ୍ତରପ୍ରଦେଶର 76ରୁ 66 ଆସନ ଅକ୍ତିଆର କରିଥିବା ବେଳେ ଏସ୍ପି 4, ବିଏସ୍ପି 3, କଂଗ୍ରେସ 2 ଏବଂ ଆର୍ଏଲ୍ଡି ଗୋଟିଏ ପାଇଥିଲେ। ଏଥର 2022 ୟୁପି ମତଦାନ ଫେବୃଆରୀ 10ରୁ ସାତଟି ପର୍ଯ୍ୟାୟରେ ଆରମ୍ଭ ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ଜାଟ୍ ଭୂମି ଅର୍ଥାତ୍ ପଶ୍ଚିମାଞ୍ଚଳରୁ। ରାଜନୈତିକ ଦୃଷ୍ଟିରୁ ୟୁପିର ସବୁଠୁ ସମ୍ବେଦନଶୀଳ ଏରିଆ ହେଉଛି ଏହି ପଶ୍ଚିମାଞ୍ଚଳ। ୟୁପିରେ ସର୍ବାଧିକ ଭୋଟ ଧ୍ରୁବୀକରଣ ଏହିଠାରେ ହିଁ ହୁଏ। 2017 ଭଳି 2022 ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବି ଏହିଠାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ତେବେ 5 ବର୍ଷ ପରେ ବଦଳି ଯାଇଛି ରାଜ୍ୟ ଭୋଟ ରାଜନୀତିର ସମୀକରଣ। କୁହାଯାଉଛି, ପଦ୍ମ ଦଳର ଗଣିତକୁ ବିଗାଡ଼ି ଦେଇପାରେ ଏହି କୃଷକ ବହୁଳ ୟୁପି ପଶ୍ଚିମାଞ୍ଚଳ। ବିବାଦୀୟ କୃଷି ଆଇନ ଉଚ୍ଛେଦ ହୋଇଥିଲେ ହେଁ ଆଖୁ ଦର ବୃଦ୍ଧିରେ ଫେଲ୍, କୃଷକଙ୍କ ଉପରେ ବିଦ୍ୟୁତ୍ ଦର ବୋଝ ଓ କ୍ଷେତରେ ବୁଲା ଗାଈଙ୍କ ଉପଦ୍ରବ ଭଳି ପ୍ରମୁଖ ପ୍ରସଙ୍ଗକୁ ନେଇ ପଶ୍ଚିମ ୟୁପିର ଚାଷୀ ଭୋଟ ବ୍ୟାଙ୍କ ଯୋଗୀ ଆଦିତ୍ୟନାଥଙ୍କ ସରକାର ଉପରେ ଖପ୍ପା ଥିବା କୁହାଯାଉଛି। ଏହି ଚାଷୀ ଭୋଟ ଏଥର ଜାଟ୍ ଭୂମିର ଭୋଟ ଧ୍ରୁବୀକରଣକୁ ପ୍ରଭାବିତ କରିବା ଆକଳନ କରାଯାଉଛି। 2017ରେ ବିଜେପି ୟୁପି ପଶ୍ଚିମାଞ୍ଚଳକୁ ଏକତରଫା ଦଖଲ କରିବା ପୂର୍ବରୁ ଏଠାରେ ଥିଲା ମାୟାବତୀଙ୍କର ବିଏସ୍ପିର ଦବଦବା। ତେବେ ଗତ ନିର୍ବାଚନରୁ ନୀରବି ଯାଇଥିବା ବିଏସ୍ପି ଭୋଟ ସୁଅ ଏଥର ବିଜେପିରୁ ମୁହଁ ଫେରାଇ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଆଡ଼କୁ ଢଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଅଖିଳେଶଙ୍କ ଏସ୍ପି ଏହା ପୂର୍ବରୁ ଚାଷୀଙ୍କ ସମର୍ଥନ ପାଇବାକୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ କରିସାରିଛି। ଏପରିକି ସ୍ଥାନୀୟ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ରଖୁଥିବା ଅଜିତ ସିଂଙ୍କ ପୁଅ ଜୟନ୍ତ ଚୌଧୁରୀଙ୍କର ରାଷ୍ଟ୍ରୀୟ ଲୋକଦଳ ସହ ସମାଜବାଦୀ ପାର୍ଟି ମେଣ୍ଟ ବି କରିଛି। ରାଜନୀତି ସମୀକ୍ଷକଙ୍କ ଗଣିତ କହୁଛି, ଏହି ଜାଟ୍ ଭୂମିରେ ଭଲ ଆରମ୍ଭ କୌଣସି ବି ଦଳକୁ ଉତ୍ତରପ୍ରଦେଶ ବିଧାନସଭାର ମ୍ୟାଜିକ୍ ସଂଖ୍ୟା 202ରେ ପହଞ୍ଚାଇବାରେ ସହଯୋଗ କରିବ। ଏଥର ରାଜନୈତିକ ମେଣ୍ଟ ବଦଳିଛି ଆଉ ପ୍ରସଙ୍ଗ ବି। ଚର୍ଚ୍ଚା ହେଉଛି, ଏହି ପଶ୍ଚିମ ୟୁପିରେ ସମାଜବାଦୀ ପାର୍ଟି ଭଲ ଷ୍ଟାର୍ଟ ପାଇଲେ ମାର୍ଚ୍ଚ 7ରେ ଶେଷ ପର୍ଯ୍ୟାୟ ମତଦାନ ବେଳକୁ ଉତ୍ତରପ୍ରଦେଶରେ ବିଜେପିର ଗଣିତକୁ ବିଗାଡ଼ି ଦେଇପାରେ। Bureau report, Rising Odisha.